ବହୁତ ଖୁସି ଲାଗଲା, ବରଗଡ଼ରେ ଆର୍ ଗୋଟେ ସ୍କୁଲ ଆରମ୍ଭ ହେଲା ଆଉ ଶିକ୍ଷା କ୍ଷେତ୍ରରେ ବରଗଡ଼ ଆଉ ପାଦେ ଆଗକେ ଗଲା। ନିଶ୍ଚିତ ଭାବରେ 12 ବରଷରେ ଆଜି ତିନି ଜଣ ଯୁବକ ଯେନ୍ଟା 12 ବରଷ ଆଗରୁ ଚିନ୍ତା କରିଥିଲେ, ଆଜି କାହିଁ ନା କାହିଁ ସେ ଲକ୍ଷ୍ୟରେ ପହଞ୍ଚିବାର ଲାଗି ଯାଉଛନ୍। ଆଉ 11 ଓ 12 କ୍ଲାସ୍ ଏ ଜାଗାରେ ଆରମ୍ଭ ହେବା। ଆଉ ମୋର ଶୁଭେଚ୍ଛା ଯେ ଆମର ଜିଲ୍ଲା ତଥା ଜିଲ୍ଲା ବାହାରୁ ଏବଂ ପଡ଼ୋଶୀ ଛତିଶଗଡ଼ରୁ ବି ଛୁଆମାନେ ଆସିକିରି ଜାଗାରେ ପଢ଼ୁନ୍। ଆଉ ଆଜି ଯେନ୍ ସେମାନେ ଗୋଟେ ରଖିଛନ୍, କନସେପ୍ଟ ରଖିଛନ୍ ଯେ ଆମେ ଉତ୍ତମ ଶିକ୍ଷା ଦେମୁ ଆଉ ଭଲ୍ ଶିକ୍ଷା ଦେମୁ, ସେଥିରେ ସେମାନେ ଲାଗି ରହୁନ୍। ଆଉ ଗୋଟେ କଥା ବି ମୁଁ କହିଛେ ଯେ ଯେନ୍ମାନେ BPL ସ୍ତରରେ ଅଛନ୍, ଯାର୍ ମା ବାପା ପଢ଼େଇ ନାଇଁ ପାରବା କିନ୍ତୁ ସ୍କଲାର ପିଲା, ତାଙ୍କୁ ଫ୍ରି ଅଫ୍ କଷ୍ଟରେ, କାହାକେ କନସେସନ୍ରେ ସ୍କୁଲରେ ପାଠ ପଢ଼ାଯାଉ। ସେଥିରେ ଆହୁରି ମାନ ବୃଦ୍ଧି ହେବା। ଆଉ ଯେନ୍ ଗୋଟେ ଲୋକମାନଙ୍କର ଚର୍ଚ୍ଚା ଅଛି ଯେ ବରଗଡ଼ଟା ଖାଲି ଆପଣମାନଙ୍କର ଚାଷୀମାନଙ୍କର ଜାଗା, ବୁଣାକାରମାନଙ୍କର ଜାଗା ବୋଲିକିରି, ଏବଂ ଇନୁ ଖାଲି ଏଜୁକେସନ୍ର ହବ୍ ନୁହେଁ, ସେ ସମ୍ବଲପୁର ହବ୍ ହେ, ରାଉରକେଲା ହବ୍ ହେ, ଭୁବନେଶ୍ୱର ହବ୍ ହେ। ଏଟାକେ ନୂଆ ଯୁବକମାନେ ଆସ୍ତେ ଆସ୍ତେ ଭୁଲ ପ୍ରମାଣିତ କରବାର୍କେ ଯାଉଛନ୍। ଆଗାମୀ ଦିନରେ ନିଶ୍ଚିତ ଭାବରେ ଭୁଲ ପ୍ରମାଣିତ ହେବା। ଆଉ ଏଇ ତିନି ହବ୍ରୁ ବରଗଡ଼ଟା ଗୋଟେ ଶିକ୍ଷା କ୍ଷେତ୍ରରେ ଆଗକେ ଯିବା, ଏଇଟା ଗୋଟେ ଏଜୁକେସନ୍ ହବ୍ ହେବା, ଏଇଟା ମୋର ଆଶା ଭରସା।
ଗୋଟେ ଚର୍ଚ୍ଚାଟେ ହେଉଛି ବାଲିକେ ନେଇକରି, ଆପଣଙ୍କର ଇଙ୍ଗିତରେ ଚାଲୁଛି ବାଲି ଠିକା?
ଦେଖୁନ୍, ବାଲି ଠିକା ଅଛି, ବାଲି ଠିକା ମୁଇଁ ଆରମ୍ଭ ନାଇଁ କରି କେତେ ଦିନୁ ହେତେଲ ହେତେଲ ଯାଉଛି। କିନ୍ତୁ ଯିଏ କହେଲା, ଯେନ୍ ଜାଗାରେ କହେଲା, କେତେ ମେଚୁର୍ଡ଼ ମୁଇଁ ତ ବୁଝି ନାଇଁ ପାରବାର୍। ଆଉ ଆଜି କେନ୍ କେନ୍ ଜାଗାରେ ବାଲି ଚୁରି ହଉଛେ? ବାଲି ଚୁରି ଜିରା ନଦୀରୁ, ଜିରାରେ ବାଲି ଖୋଜିଲେ ନାଇଁ ମିଲବାର୍, ଏତ୍କି ଚୁରି କରିଦେଇଛନ୍ ଯେ 10 ବରଷ ଭିତରେ। ଯେନ୍ମାନେ ଇ କଥାଟା କହିଲେ, ମୁଇଁ ସେମାନଙ୍କୁ ଆପଣମାନଙ୍କର ମାଧ୍ୟମରେ ପଚରଉଛେ ଯେ 10 ବର୍ଷ ଭିତରେ କେତେଟା ବାଲିଚୋର ବିରୁଦ୍ଧରେ ତୁମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛ, କେତେ ଟଙ୍କା ରାଜସ୍ୱ କଲେକ୍ସନ୍ ଫାଇନ୍ ଆକାରରେ କରିଛ? ଇଏ 8 ମାସ 9 ମାସ ଭିତରେ 19ଟା FIR ହେଇଛି, ଆର୍ ତାର ଭିତରୁ 19ଟା ଭିତରୁ 9ଟା ଖାଲି ବରଗଡ଼ରେ ହେଇଛି। 1 କୋଟି 77 ଲକ୍ଷ କଲେକ୍ସନ୍ ହେଇଛି ରାଜସ୍ୱ ଫାଇନ୍ ଆକାରରେ 9 ମାସ ଭିତରେ, ଆଉ 1 କୋଟି ଖାଲି ବରଗଡ଼ରୁ ହେଇଛି। ଯଦି ମୁଇଁ 9 ମାସରେ 1 କୋଟି ଟଙ୍କା ବରଗଡ଼ରେ ଯଦି ରାଜସ୍ୱ କଲେକ୍ସନ୍ ହେଲା, ଥରେ ତୁମେ 10 ବର୍ଷର ହିସାବ ତୁମେ ଦେଇଦିଅ ଥରେ ଜନସାଧାରଣଙ୍କୁ। ଲୋକ କାହାକେ ଭକୁଆ ବନଉଛ ତୁମେ? ଆଉ ଯାହାକେ ବି ଫାଇନ୍ ହେଇଛି, ସେ ଲୋକମାନଙ୍କର ନାଁ ବି ବରଗଡ଼ ସାରା ଜାଣିଛନ୍। ମୁଇଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କର ନାଁ ଲୋକମାନେ ଜାଣିଛନ୍। ସେମାନେ ଗତ ଇଲେକ୍ସନରେ କାହାର ସାଙ୍ଗେ କାମ କରୁଥିଲେ, କାହାର ଲାଗି କାମ କରୁଥିଲେ, ଏଇଟା ବି ବରଗଡ଼ର ଲୋକ ଜାଣିଛନ୍। ଆଉ କେତେ ବରଷ ଭୁଆଁ, 34 ବରଷ ଲୋକ ଭୁଆଁ ବୁଲାଲନ, ଲୋକ ଆଉ ଭକୁଆ ନାଇଁନ। ଆଜି ସମସ୍ତେ ଆଗକେ ଗଲେନ, ତୁମେ କହିକିରି ଆଗକେ ଯାଇ ନାଇଁ ପାର। ମୁଇଁ ଆଜି ଯେନ୍ଟା କହୁଛେ ଯେ 10 ବରଷରେ ତୁମେ କେତେ ଫାଇନ୍ କରିଛ, କେତେଟା କେସ୍ କରିଛ, କେତେଟା ଗାଡ଼ି ତୁମେ ଥାନାରେ ଭରିଛ, କେତେଟା ଡ୍ରାଇଭରକୁ ଥାନାରେ ଭରିଛ 10 ବରଷ ଭିତରେ? ମୁଇଁ ତ ମୋର ଆଙ୍କଡ଼ା 9 ମାସରେ ଦେଇଦେଲି। 19ଟା FIR ହେଇଛେ, 9ଟା ଖାଲି ବରଗଡ଼ରେ ହେଇଛେ। ଡ୍ରାଇଭର ମାନେ ବି ଆଜି ଫରୱାର୍ଡ଼ କରାହେଇଛେ, ଗାଡ଼ି ବି ଫରୱାର୍ଡ଼ କରାହେଇଛେ, ଆଉ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଜି କଲେକ୍ସନ୍ କରାହେଇଛି। ମୋତେ ଥରେ ବତେଇ ଦିଅ, ତୁମେ 10 ବର୍ଷରେ କେତେ କଲେକ୍ସନ୍ କରିଛ?
ବିଭୁଦତ୍ତ ମିଶ୍ର, ପ୍ରେସିଡେଣ୍ଟ, ଏଚିଭର ସ୍କୁଲ, ବରଗଡ଼। ଆଜି ଆମର ନୂଆ ବ୍ରାଞ୍ଚ ଏଚିଭର ଦି କନସେପ୍ଟ ସ୍କୁଲର ଆମେ ଓପନିଂ କଲୁ। ଏ ବର୍ଷ ଆମେ 11th and 12th grade ନୂଆ କରି ଷ୍ଟାର୍ଟ କରବାର୍ ଲାଗି ଯାଉଛୁ ବରଗଡ଼ ଡିଷ୍ଟ୍ରିକ୍ଟରେ। କମ୍ପ୍ଲିଟଲି ରେସିଡେନ୍ସିଆଲ ପର୍ପସ୍ରେ ସ୍କୁଲ ଷ୍ଟାର୍ଟ ହେବା। ଆମେ ଆଗରୁ ସେମର ସ୍କୁଲ ଆମର ନିଜରଟା ଥିଲା। ଏଥର ଲାଷ୍ଟ ଇୟର୍ରୁ ଆମର ଓପନିଂ ପରମିସନ୍ ଆମେ ପାଇଲୁ ଏଚିଭର ସ୍କୁଲର। ଏଚିଭର ସ୍କୁଲ ଲାଷ୍ଟ ଇୟର୍ରୁ ଷ୍ଟାର୍ଟ ହେଲାନ, ବଟ୍ ଏଥର 11th and 12th grade ଏଥର ନୂଆ କରି ଆରମ୍ଭ ହେଉଛି ସାଇନ୍ସ ଆଣ୍ଡ କମର୍ସ ଷ୍ଟ୍ରିମ୍ରେ। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ 6, 7, 8, 9 କ୍ଲାସ୍ର ପିଲାମାନେ ବି ଅଛନ୍, ସେମାନଙ୍କର ଲାଗି ବି ନୂଆ କରି ବରଗଡ଼ ଅଞ୍ଚଳରେ ଆମେ ଫୁଲ୍ଲି ରେସିଡେନ୍ସିଆଲ କ୍ୟାମ୍ପସ୍ ଷ୍ଟାର୍ଟ କରବାର୍ ଲାଗି ଯାଉଛୁ। ସେଥିର୍ଲାଗି ଆଜି ଆମର ଗୋଟେ ନୂଆ ବିଲ୍ଡିଂ ବି ନିଆ ହେଇଛି। ଏଇ ଜାଗାରେ ବିଲ୍ଡିଂର ଇନାଗୁରେସନ୍ର ପ୍ରୋଗ୍ରାମଟା ଆଜି ଥିଲା।
ସ୍କୁଲ ତ ବହୁତ ଅଛି, କିନ୍ତୁ ଆପଣ ଯେନ୍ କନସେପ୍ଟରେ ଭାବିଛନ୍, କାଣା?
ସ୍କୁଲ ତ ଆଜ୍ଞା ବହୁତ ଅଛେ। ଆପଣ ଯେନ୍ଟା କହିଲେ ରାଇଟ୍ କଥା କହିଲେ। ମିଟିଂରେ ଏବେ ବିଧାୟକ ଆଜ୍ଞା ବି କହିଥିଲେ ଯେ ଗୁଣାତ୍ମକ ଶିକ୍ଷା ଉପରେ ଇଏ କର, ଅଫର୍ କେନ୍ସିଟା ନାଇଁ ରଖ ବୋଲିକିରି। ଆମେ ଅଫର୍ ତ କେନ୍ସିଟା ନାଇଁ ରଖି, କିନ୍ତୁ ଆମେ ଯେନ୍ ଭାବିଥିଲୁ, ଯେନ୍ଟା ମୁଇଁ କହିଲି ଆମର ମିଟିଂରେ ଏବେ ଯେ ବହୁତ ଚାଷୀ ପରିବାର ଅଛନ୍, ବୁଣାକାର ପରିବାର ଅଛନ୍, ଯେନ୍ମାନେ।
ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସୁଛନ୍, ଯେନ୍ମାନଙ୍କର ଛୁଆମାନେ ହାୟର ଏଜୁକେସନ୍। ଆଜିକାଲି ଆପଣମାନେ ସମସ୍ତେ ଜାଣିଥିବେ ଯେ ଏଜୁକେସନ୍ଟା ଗୋଟେ ବ୍ୟବସାୟ ରୂପରେ ପରିଣତ ହେଇଛେ। ଖାଲି ବରଗଡ଼ ବୋଲି ନାଇଁ, ବରଗଡ଼ ବାହାରେ ବି ଅଲ୍ ଓଭର୍ ଇଣ୍ଡିଆ ଯଦି ଆମେ ଦେଖ୍ମା, ବହୁତ ଜାଗାରେ ଏ ପ୍ରକାର ଜିନିଷ ମାନେ ହଉଛେ। କିନ୍ତୁ ବରଗଡ଼ ବାଗି ଜାଗାରେ ବହୁତ ନିମ୍ନ ମଧ୍ୟବିତ୍ତ ପରିବାରର ପିଲାମାନେ ବି ଯେନ୍ତା ହାଇ କ୍ୱାଲିଟି ଏଜୁକେସନ୍ ପାଇପାରବେ, ସେ ଉପରେ ଆମେ ଫୋକସ୍ କରୁଛୁଁ। ସେଥିର୍ଲାଗି ବୋଲିକିରି ଅଫର୍ ୱାର୍ଡ଼ଟା ତ ଭୁଲ ୱାର୍ଡ଼ କହିଲି ମୁଇଁ, କିନ୍ତୁ ସେମାନଙ୍କର ଲାଗି ବୋଲିକିରି ବିଦ୍ୟାଳୟରେ ପଢ଼ବାର୍ ଲାଗି ସବୁ ପ୍ରକାରର ସୁବିଧା ଆମେ ରଖିଛୁ।